ସୌମ୍ୟ ବାବୁ କହୁଛନ୍ତି?
ହଁ, ସୌମ୍ୟ କହୁଛି। କିଏ କହୁଥିଲେ ଆପଣ?
ଆପଣ ବା କୋଭିଡ ହସ୍ପିଟାଲ ଯାଇଥିଲେ, ଭଲ ହେଇ ଫେରିଛନ୍ତି?
ହଁ।
କେତେ ଦିନ କଣ ରହିଲେ?
ମୁଁ ରହିଲି ଯେତିକି ଦିନ ମୋର ଦେହ ସୁସ୍ଥ ଲାଗିଲା, ମୁଁ ତ ମୋର ଠିକ ହେଲା କୋଭିଡ, ମତେ ତାପରେ ପଠେଇଛନ୍ତି ଘରକୁ, ମୁଁ ଘରେ କ୍ୱାରେଣ୍ଟାଇନରେ ଅଛି।
ଆଉ କୋଉ ହସ୍ପିଟାଲକୁ ଯାଇଥିଲେ?
ମୁଁ ଏଇ କିମ୍ସରେ ଥିଲି।
କିମ୍ସରେ ରହିଛନ୍ତି 4-5 ଦିନ ଉପରେ?
କଣ କହିଲେ, ଶୁଭୁନି।
କିମ୍ସରେ ଆପଣ 4-5 ଦିନ ଉପରେ ରହିଛନ୍ତି?
କିମ୍ସରେ ହଁ, ରହିଛି।
ସେ କଣ ଆମେ ଶୁଣିଲୁ ଠିକ ଠାକ କିଛି ଟ୍ରିଟମେଣ୍ଟ ଫିଟମେଣ୍ଟ ହଉନି, ମେଡିସିନ ଫେଡିସିନ ଦଉନାହାନ୍ତି।
ନାଇଁ, ତ ମେଡିସିନ ତ ଠିକ ଠାକ ସବୁ, ଯେତେବେଳେ ଯାହାର ଯେତେବେଳେ ଥଣ୍ଡା, ମୋର ଯେତେବେଳେ ଥଣ୍ଡା ମଣ୍ଡା ହେଇଥିଲା ତ କଫ ଫଫ ଦେଖୁଥିଲା, ଠିକ ଠାକ ମେଡିସିନ ଦେଇଥିଲେ।
ଆପଣ ମେଡିସିନ
ଶୁଣନ୍ତୁ, ଆପଣ କିଏ କହୁଛନ୍ତି?
ନାଇଁ, କିମ୍ସରେ ଆପଣଙ୍କୁ ମେଡିସିନ ଫେଡିସିନ, ମୁଁ କହୁଛି ଆଜ୍ଞା, ଅଫିସରୁ କହୁଛି, କିମ୍ସରେ ଆପଣଙ୍କୁ ମେଡିସିନ ଫେଡିସିନ ସବୁ ଠିକ ଠାକ ଦେଇଥିଲେ ଟାଇମରେ?
ହଁ, ଯେମିତି ଟ୍ରିଟମେଣ୍ଟ ଆମର ମେଡିସିନ ହେଲା, ଅନ୍ୟାନ୍ୟ ଯେମିତି ଆଣିକି ଆମକୁ ପ୍ରଥମେ ତ ଯେତେବେଳେ ମୋର ନେଗେଟିଭ ବାହାରିଲା, ମତେ ଫୋନ କରିକି ମତେ ଆମ୍ବୁଲାନ୍ସରେ ନେଇକି ଗଲେ। ତାପରେ ସେଠି ଟ୍ରିଟମେଣ୍ଟ ଠିକ ଠାକ ମେଡିସିନ ଦେଲେ, ତାପରେ ପୁଣି ଆଣିକି ଆମ୍ବୁଲାନ୍ସରେ ଛାଡ଼ିଛନ୍ତି। ମୁଁ 2 ଦିନ ହେଲା ଏଇ ଘରେ ହୋମ କ୍ୱାରେଣ୍ଟାଇନରେ ଅଛି।
କଣ ସେଠି ତ ଡକ୍ଟର ବକ୍ଟର କେହି ଆସୁନଥିଲେ, ଲୋକ କହୁଛନ୍ତି ସେଠି କଣ କନଫରେନ୍ସ ହଲ୍ ଭଳିଆ ଏକା ବେଳେ 250 500 ପେସେଣ୍ଟକୁ ରଖିଦଉଥିଲେ, ଆଉ ଟ୍ରିଟମେଣ୍ଟ ଠିକ ଠାକ ନାହିଁ, ମେଡିସିନ ବି କଣ ଦଉନାହାନ୍ତି କିଛି, ମାନେ ଲୋକଙ୍କୁ ଖାଲି ପ୍ଲାନ୍ କରିକି ଉଠେଇ ନେଇ ଯାଉଛନ୍ତି, ନେଇ ଯାଉଛନ୍ତି ନାଇଁ?
ନା, ସେମିତି କିଛି ନାହିଁ। ଆପଣଙ୍କୁ ଭୁଲ ଇନଫର୍ମେସନ ବୋଧେ କିଏ ଦେଇଛି, ସେମିତି କିଛି ନାହିଁ। ଆମର ସୁବିଧା।
ଆମେ ତ ଶୁଣିଲୁ ଡକ୍ଟର ଫକ୍ଟର କେହି ଆସୁନାହାନ୍ତି, କେହି ଆଟେଣ୍ଡାଣ୍ଟ ନାହାନ୍ତି, ଲୋକମାନେ ପୁରା ହଇରାଣ ହେଇକି ଛଟପଟ ହଉଛନ୍ତି ସେଠି।
ଆପଣ କିଏ କହୁଛନ୍ତି କହିଲେ ଟିକେ?
ଶୁଣନ୍ତୁ, ମୁଁ ରିପୋର୍ଟର କହୁଛି, ଓଟିଭିରୁ। ଆପଣଙ୍କର ଜାଣିବାର ଅଛି ଯେ ଏଇଆ ଯେ କେତେ ଅସୁବିଧାରେ ଆପଣମାନେ ରହିଛନ୍ତି।
ଓଟିଭି ଆମର ନ୍ୟୁଜ ଚ୍ୟାନେଲଟା ଯୋଉଟା ତ?
ହଁ, ଓଟିଭି ନ୍ୟୁଜ ଚ୍ୟାନେଲ।
ଆଚ୍ଛା।
ଆମେ ଜାଣିବାକୁ ଚାହୁଁଛୁ ଯେ କେତେ ଅସୁବିଧାରେ ଆପଣମାନଙ୍କୁ ରଖୁଛନ୍ତି, ମାନେ ଯାହା ହେଲେ ବି ନା।
ଆଜ୍ଞା, ଅସୁବିଧା କିଛି ନାହିଁ। ପୁରା ସରକାରଙ୍କର ଯାହା ଯାହା ସୁବିଧା ସରକାର ମାନେ ଦେଖାଉଛନ୍ତି, ସେ ହିଁ ମାନେ କରୁଛନ୍ତି। ମୁଁ ଆକ୍ଚୁଆଲି ଯିଏ କୋଭିଡ ପେସେଣ୍ଟ ସେଠି ଯାଇକି ମାନେ ଟ୍ରିଟମେଣ୍ଟ ହଉଛି।
ଆଜ୍ଞା, ମୁଁ କୋଭିଡ ପେସେଣ୍ଟ ମାନଙ୍କ ସାଙ୍ଗରେ, ବହୁତ ପେସେଣ୍ଟ ମାନଙ୍କ ସାଙ୍ଗରେ ଦେଖା ହେଇଛି। ସେ କାଲି ବି ଗୋଟେ ଆମର ଭିଡିଓ ଗୋଟେ ଭାଇରାଲ ହେଇଛି ଏମିତି, ଏତେ ବହୁତ ପେସେଣ୍ଟକୁ ଗୋଟେ ଘରେ କଣ କନଫରେନ୍ସ ହଲରେ ଗୁଡାଏ ପେସେଣ୍ଟକୁ ରଖିଦଉଛନ୍ତି, 250 500 ପେସେଣ୍ଟ ଏମିତି।
ନାଇଁ, ସେମିତି ନାହିଁ, ଭୁଲ ଆପଣଙ୍କୁ କିଏ
ଖାଇବା ପିଇବା ବି ଠିକ ଠାକ ନାହିଁ, କିଛି ନାହିଁ, କଣ ଡକ୍ଟର ରହୁନାହାନ୍ତି?
ନା, ଖାଇବା ପିଇବା ସବୁ ବହୁତ, ମାନେ ତିନି ଓଳି ଆମର ଖାଇବା ପିଇବା ଠିକ ଠାକ, ସକାଳ ଓଳି, ଖରାବେଳ ଓଳି, ସନ୍ଧ୍ୟାବେଳ ଓଳି, ରାତିରେ ବି ଦେଇଥିଲେ ଖାଇବାକୁ।
ସବୁ କିଣା ଖାଦ୍ୟ ନା?
ପ୍ରୋବ୍ଲେମ।
କିଣା ଖାଦ୍ୟ ସବୁ ନା, ବାହାର ମାନେ ବନାବନି ଖାଦ୍ୟ କିଛି ନାହିଁ?
ନାଇଁ, ରନ୍ଧା ଖାଦ୍ୟ ସବୁ।
ନା, ଆପଣ ମିଛରେ କହୁଛନ୍ତି।
ଆରେ, ଆପଣ କିଏ କହୁଛନ୍ତି ନାଁଟା କହିଲେ? ଆପଣ କଣ ଓଟିଭି କହୁଛନ୍ତି, କିଏ କହୁଛନ୍ତି ନାଁଟା କହୁନାହାନ୍ତି?
ମୁଁ ଓଟିଭି ରିପୋର୍ଟର କହୁଛି ମୁଁ।
ତ କଣ ମାନେ?
ଆମେ ଚାହୁଁଛୁ ଯେ ଆପଣ ଟିକେ ଓଟିଭିରେ ଆସିକି ଟିକେ କଥାବାର୍ତ୍ତା ହେବେ, ଆଉ କଣ କେମିତି ସବୁ ଯାକ ବ୍ୟବହାର ଠିକ ସେ କରୁନଥିଲେ।
କଣ କଥା?
ମୁଁ ଏ କଥା ଯେ ଯୋଉ ସରକାର ଯୋଉ ଟ୍ରିଟମେଣ୍ଟ ଫିଟମେଣ୍ଟ ଠିକ ସେ କରୁନାହାନ୍ତି ଆଉ ବ୍ୟବହାର ଠିକ ସେ ନାହିଁ, ସେ ବିଷୟରେ ଟିକେ ଜଣେଇଲେ ଅଡିଏନ୍ସ ଟିକେ ଜାଣିବେ ଆମର। ଆଉ ବୁଝୁନାହାନ୍ତି
କଥା? ଯୋଉଟା ମତେ ଯୋଉ ସରକାର ଯୋଉ ସୁବିଧାଟା ମତେ ଦେଇଛନ୍ତି, ମୁଁ ସେଇଟା କହୁଛି ନା, ତମେ ପୁଣି ତାକୁ ଓଲଟା କାହିଁ କହୁଛ ଯେ ଏଇଟା ହବନି ସେଇଟା ହବନି?
ଆରେ
ଜବରଦସ୍ତି କାହିଁ କରୁଛନ୍ତି ଆପଣ? ମାନେ କଣ ଚାହୁଁଛନ୍ତି କଣ?
ନା, ଆପଣଙ୍କ ଘରେ ଆଉ କାହାକୁ ହେଇଛି ନା ଆପଣ ଏକୁଟିଆ?
ମତେ ଏକୁଟିଆ। ଆମ ଘରେ ସମସ୍ତଙ୍କ ଟେଷ୍ଟ ହେଇଥିଲା, ମୋର ପଜିଟିଭ ବାହାରିଥିଲା। ମୁଁ
ଆପଣ କ୍ୱାରେଣ୍ଟାଇନ ଅଛନ୍ତି ଆଜ୍ଞା?
ନାଇଁ, ଏବେ ଘରେ ଆସିକି ହୋମ କ୍ୱାରେଣ୍ଟାଇନରେ ଅଛି ମୋର।
ଦେଖନ୍ତୁ, ଖୋଲା କଥା ହଉଛି, ଆମକୁ ଜଣେ ପେସେଣ୍ଟ ଦରକାର ଯିଏ ଠିକ ହେଇକି ଆଇଥିବ। ସେ କହିଲେ କଣ ଜନତା ଟିକେ ଭରସା କରିବ ଆପଣଙ୍କ ଉପରେ ଯେ ଆପଣ ଏଇ ଟ୍ରିଟମେଣ୍ଟରେ ଅବହେଳା କରିଥିଲେ, ଖାଇବା ପିଇବା ଠିକ ନାହିଁ।
କହିବି କଣ ପାଇଁ? ମତେ ଯୋଉ ଟ୍ରିଟମେଣ୍ଟ ହେଇଛି ମୁଁ ସେଇଟା କହିବି ନା।
ଆପଣ ଆସନ୍ତୁ, ଆମର ଯୋଉ ମ୍ୟାଡାମ ଅଛନ୍ତି ଜାଗି ମ୍ୟାମ୍, ଜାଣିଥିବେ ଜାଗି ମ୍ୟାଡାମଙ୍କର ଏଇଟା ହଉଛି ଓଟିଭିଟା।
ଜାଗି ମ୍ୟାଡାମ?
ହୁଁ, ଜାଣିନାହାନ୍ତି ବୋଧେ? ଜୟ ପଣ୍ଡା ନାଁ ଶୁଣିଛନ୍ତି?
ହଁ, ଜାଣିଛି।
ହଁ, ତାଙ୍କର ତ ଚ୍ୟାନେଲ ନା, ସେ ଦି ଜଣଙ୍କର ଚ୍ୟାନେଲ ହଉଛି ଓଟିଭି। ଭାରି ପାୱାରଫୁଲ ଲୋକ ଆଜ୍ଞା, ହେଲା, କିଛି ଟେନସନ ନାହିଁ। ଆପଣ ଶୁଣନ୍ତୁ ସାର୍, ଶୁଣନ୍ତୁ ମୋ କଥା ଟିକେ, ମୋ କଥା ଶୁଣନ୍ତୁ ସାର୍। ଆପଣଙ୍କ ଗାଡି ପଠେଇଦବୁ, କିଛି ନାହିଁ, ଆମ ଗାଡି ଯିବ ଓଟିଭିର, ଆପଣଙ୍କୁ ଧରିକି ପଳେଇ ଆସିବ। ଆପଣ ଯାହା ଯାହା କହିବୁ ସେଇ ଜିନିଷ ଖାଲି କହିଦେବେ ଆପଣ।
ନା, କଣ କହିବେ? ଆପଣ ତ ଏଇଠି ପଚାରୁଛନ୍ତି, କହୁଛନ୍ତି ଯେ ଆପଣ ଅସୁବିଧା। ମୁଁ ତ ଯାହା ଯାହା ପଚାରିବେନି କଣଟା ମୁଁ ଆପଣ କରନ୍ତୁ।
ଦେଖନ୍ତୁ, ଯାହା ଯାହା
ଆପଣ ନେଇକି ଗାଡିରେ କଣ ପାଇଁ? ମୁଁ ତ ଫୋନରେ କଥା ହଉଛି, ହେଲା କି କଥା? ମତେ ପୁଣି ଆପଣ ଗାଡି ଆଣି
ଫୋନରେ କଥା, ଫୋନ କରିବା ସରିଲାଣି। ଜଣଙ୍କ ସାଙ୍ଗେ ଆମେ ଫୋନରେ କଥା ହେଇସାରିଲୁଣି। ଡାଇରେକ୍ଟ ଲାଇଭ୍ ଆଜ୍ଞା ଦେଖିବେ ଲୋକ ଆପଣଙ୍କୁ, ପୁରା ଓଡିଶା ଲୋକ ଦେଖିବ। ଆପଣ ଜାଣିଛନ୍ତି ଆମ ସବୁଠୁ ଅଧିକା ଟିଆରପି ତ ପୁରା ଓଡିଶା ଲୋକ ଆପଣ ଯାହା ଯାହା ମ୍ୟାଡାମ କହିବେ ସେଇ ହିସାବରେ ଖାଲି ଆପଣ କହିଦେବେ, ଆଉ ବାକି ଆପଣଙ୍କୁ ଆମେ କଣ ଗୋଟେ ପେମେଣ୍ଟ କରିଦେବା।
ମାନେ
ଆଉ
କୁହନ୍ତୁ, କଣ ପେମେଣ୍ଟ କଥା ମାନେ କଣ? ମୁଁ
ପେମେଣ୍ଟ ମାନେ ସାର୍, ଆପଣଙ୍କୁ କିଛି ନହେଲେ ଆପଣ ଜାଗି ମ୍ୟାଡାମଙ୍କ ହାତରୁ କମ ସେ କମ ସାର୍ ଟଙ୍କା 50,000 ପାଇବେ, ହେଲା। କରୋନା ଟାଇମ, କାମ ଧାମ ନାହିଁ ତ ଆପଣ ପାଇଯିବେ ଆରାମସେ। ଯାହା ଯାହା କହିବେ ଟିକେ କହିଦେବା କଥା, ଏଥିରେ କଣ ଅଛି କହିଲେ?
ନା, ଆପଣ ପଇସା ଅଛି କଣ କଣ ପ୍ରୁଫ କରିବା କଣ ଚାହୁଁଛନ୍ତି?
କିଛି ପ୍ରୁଫ କରିବା ନାହିଁ ଆଜ୍ଞା, କିଛି ପ୍ରୁଫ କରିବା ନାହିଁ। ଖାଲି ଆପଣ ଆସିବେ, କଣ କଣ ଅସୁବିଧା ହେଇଥିଲା ସେଠି ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ଖାଲି ଏଠି କହିଦେବେ କନଫରେନ୍ସ ହଲରେ 250 500 ପେସେଣ୍ଟକୁ ରଖିଦଉଥିଲେ, ଟ୍ରିଟମେଣ୍ଟ ହଉନଥିଲା, ଖାଇବା ପିଇବା ଠିକ ଆଜ୍ଞା ନଥିଲା, ଡକ୍ଟର ଆସିକି
କାହିଁ କହିବି, କାହିଁ କହିବି, କାହିଁ କହିବି? ମତେ ତ ସେମିତି ହେଇନି ନା। ମତେ ଯୋଉ ସୁବିଧା ମିଳୁଛି ମୁଁ ସେଇଟା କହିବି। ଆପଣ ଜବରଦସ୍ତି ପଇସା ଏମିତି ଦେବି, ଜାଗି ମଙ୍ଗତ ପଣ୍ଡା, ଏଇ ସବୁ ପଲିଟିକାଲ ମତେ ଏମିତି ଇଏ କରୁଛନ୍ତି ନା କଣ, ମୁଁ ବୁଝିପାରୁନି।
ନାଇଁ, ଆପଣ ଟିଭିରେ ଆସିବେ, ତାଠୁ ଆଉ କଣ?
ନା, ଟିଭିରେ ଆସିବି କଣ ମିଛଟା କହିକି? ଯୋଉଟା ଲୋକକୁ ସାହାଯ୍ୟ ହଉଛି, କରୋନାରେ ଲୋକ ଯେତେ ମରୁଛନ୍ତି, ସରକାର ଆମକୁ ନେଇକି ସେଠି ଏତେ ସୁବିଧା ଦେଇକି ଏତେ ଇଏ କରିକି କହୁଛି, ତାପରେ ଆପଣ ମତେ କଣ କହୁଛନ୍ତି ଜୋର ଜବରଦସ୍ତି ଆସିକି କୁହ ଏଇଟା ଅସୁବିଧା ହେଇଛି ବୋଲି?
ନା, ଆମେ ଜୋର ଜବରଦସ୍ତି ଆଜ୍ଞା କିଛି କରୁନୁ।
ଲୋକ ଫ୍ରଡ କରୁଛନ୍ତି, ଆପଣ ଫ୍ରଡ କରୁଛନ୍ତି, ଜାଣିଛନ୍ତି କି? ମତେ ପୋଲିସରେ ଆପଣଙ୍କୁ ନେଇ ବନ୍ଧେଇବି, ଜାଣିଛନ୍ତି ମାନେ?
ପୋଲିସ କଥା ଛାଡ଼ନ୍ତୁ, ଆମେ ଜାଣିନାହାନ୍ତି ଆପଣ ଆମ ଚ୍ୟାନେଲର ମାଲିକ କିଏ, ହେଲା? ଜାଗି ପଣ୍ଡା, ଜୟ ପଣ୍ଡାକୁ ଆପଣ ଜାଣିନାହାନ୍ତି।
ମାନେ ପଣ୍ଡା, ଜୟ ପଣ୍ଡା ହୁଅନ୍ତୁ,
ସବୁଠାରୁ ଧନୀ ଲୋକ ଓଡିଶାର ଆଜ୍ଞା, ଜାଣିଲେ? ଆପଣ ଜମା ସେଗୁଡା ଭାବନ୍ତୁନି, ପୋଲିସ କହିଦେବେ କଣ ଆମର କରିଦବ, ସେଗୁଡା ଭାବନ୍ତୁ ନାହିଁ। ବେକାରିଆ ଛୋଡା କଥା କୁହନି ଏଠି, ହେଲା? ଆପଣଙ୍କୁ ଯୋଉ ନା, ଭାଷା ନାହିଁ, ଶୁଣନ୍ତୁ, ଆପଣ ଆସନ୍ତୁ।
ଭାଷା ସଂଯତ କରି କଥା ହୁଅନ୍ତୁ।
ଭାଷା ଶୁଣିଲେ କଣ? ଆପଣ ଯେତିକି କଥା କହିଲେ ବାଣ୍ଡ କଥା ଗୁଡା କହୁଛ ମୋ ଆଗରେ। ଆପଣଙ୍କୁ କହୁଛି ଏତିକି କଥା, ଗାଡି ପଠେଇବେ, ଆସିବେ। 50,000 ଟଙ୍କା କୋଉଠି କରୋନା ଟାଇମରେ ଦଉଥିଲେ କଣ ମାଗଣା?
ମୁଁ ସବୁ ବାନ୍ଧେଇ ପୋଲିସରେ ଦେବି। ଭାଷା ଅଭାଷା କହୁଛ ଫୋନ କରିକି।
କି ଭାଷା ଅଭାଷା? ଭାଷା ଆପଣ ବୁଝୁନାହାନ୍ତି ବୋଲି ଭାଷା ଅଭାଷା କହୁଛି ନା। ଲୋକମାନେ ହଇରାଣ ହଉନାହାନ୍ତି ଓଡିଶାରେ?
ଶୁଣ, ତମେ ଯାହାକୁ
କେତେ ଲୋକ ହଇରାଣ ହଉଛନ୍ତି? ସେ ରମେଶ ଭଳିଆ ଲୋକ ହଇରାଣ ହେଲା କି ନାହିଁ?
ନେଇକି ଏମିତି
ନାଇଁ, ରମେଶ ହଇରାଣ ହେଇଛି କି ନାହିଁ? ଆପଣ କହୁଛନ୍ତି ତାକୁ ପଇସା ଦେଇକି ଆମେ କରିଦେଲୁ। ପଇସା ଦେଇ, ଖାଲି ପଇସା ଦେଇ କରିଦଉଛନ୍ତି ଆଉ।
ଆପଣ ମତେ ଯାଚୁଛନ୍ତି ପଇସାଟା, ଆଉ ତାକୁ
ଆପଣଙ୍କୁ ଯାଚୁଛି ଗୋଟେ ଅଲଗା କଥା, ଆପଣ କହିବେ ବୋଲି ରମେଶକୁ ଯାଚୁଛି। ବେକାରିଆ କଥା, ଦି ଦିଟା ମିଛ କଥା କହୁଛନ୍ତି ଆପଣ। ଆପଣ ଆସନ୍ତୁ, ଆରାମସେ କରିବେ, ମୁଁ ଆପଣଙ୍କୁ କହୁଛି।
କିଛି ନାହିଁ, ମୁଁ ଯାଇପାରିବି। ଶୁଣନ୍ତୁ, ଆପଣଙ୍କୁ ଏଟା ଆପଣ ଯୋଉ ଭାଷାଟା କହିଲେ ଠିକ କଲେ, ଏଇଟା ପୋଲିସର
ଭାଷା କଥା କିଛି ନାହିଁ ସେ। ହଁ, ସେ ଛାଡ଼ନ୍ତୁ, ଆପଣ କଣ ଛୋଡିବେ ମୁଁ ଜାଣିଛି, ହେଲା? କଣ ପୋଲିସକୁ କହିବେ, କଣ କରିବେ, ପୋଲିସ ଆମର କଣ କରିବ ପର କଥା। ଆପଣ ହଁ ନ ଆସ ମ, ବେକାରିଆ କଥା କହନା। ଆହୁରି 50 ଲୋକ ଅଛନ୍ତି ଆସିବା ପାଇଁ। ପଇସା ମିଳୁନି କରୋନା ଲୋକଙ୍କୁ କାହାକୁ, ଟଙ୍କା 50,000 ଦେଲେ କେତେ ଲୋକ ଆସିବେ, କଥା କହୁଛ।
ଶୁଣ, ବହୁତ ବହୁତ କହିଲୁଣି।
ଏ ତୁ ଶୁଣ ଶୁଣ, କଣ ଏମିତି କଥାବାର୍ତ୍ତା କରୁଛୁ ବେ? ତୋ ଔକାତ ଅଛି ଆମ ସାଙ୍ଗରେ ଓଟିଭି ସାଙ୍ଗରେ କଥାବାର୍ତ୍ତା ହଉ?
ପୋଲିସରେ
ଔକାତ ଅଛି କଥା ହଉ? ଏ ରଖ ଫୋନ।